ପ୍ରତିଯୋଗୀ ଭାଇ ଓ ଭଉଣୀମାନଙ୍କୁ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ଆମେ ହାଟଡିହି ବ୍ଲକର ଗୋପୀନାଥ ଜୀଉ ସରକାରୀ ଉଚ୍ଚ ବିଦ୍ୟାଳୟ ଆମ୍ବରୁ ଆସିଅଛୁ। ଆମେ ଏହି ଜିଲ୍ଲା ସ୍ତରୀୟ ଦଳଗତ ନୃତ୍ୟ ପ୍ରତିଯୋଗିତାରେ ନାରୀ ସଶକ୍ତି ଉପରେ ଏକ ନୃତ୍ୟ ପରିବେଷଣ କରିବାକୁ ଯାଉଅଛୁ। ନାରୀ ଅବଳା ନୁହଁ କି ନାରୀ ଦୁର୍ବଳ ନୁହେଁ। ନାରୀ ପ୍ରତ୍ୟେକ କ୍ଷେତ୍ରରେ ଉପରକୁ ଯାଇପାରେ। ନାରୀ ଜୟା, ଜନନୀ, ଭଗିନୀ। ନାରୀ ପାପୀମାନଙ୍କୁ ସଂହାର କରିବା ପାଇଁ ଦରକାର ପଡ଼ିଲେ ଜୟମା ସାଜିବା ଦୁର୍ଗତି ନାଶିନୀ। ଆସନ୍ତୁ ଦେଖିବା ଆମର ଏଇ ଛୋଟିଆ ପ୍ରୟାସ। ମୁଁ ଭାବୁଛି ଆପଣମାନଙ୍କ ମନକୁ ଛୁଇଁବ, ଆଶା କରୁଛି। ପ୍ରଣାମ।
ସତରେ ଏଇ ନାରୀ, ଏଇ ଝିଅମାନେ ସୁନ୍ଦର ସୁନ୍ଦର କଥା କହୁଛନ୍ତି ଆଉ ସୁନ୍ଦର ନୃତ୍ୟ ବି ପ୍ରଦର୍ଶନ କରୁଛନ୍ତି। ଲାଗେ ଏମାନେ ତ ହଉଛନ୍ତି ଆଗାମୀ କାଲିର ଭବିଷ୍ୟତ। ଏଇ ଝିଅମାନେ ଆସନ୍ତାକାଲି କିଏ ଯେ ଦ୍ରୌପଦୀ ମୁର୍ମୁଙ୍କ ସ୍ଥାନରେ ନ ରହିବେ, କିଏ କହିପାରେ? ତେଣୁ ମନକୁ ଦୃଢ଼ କରି ନାରୀ ଯେବେ ଆଗେଇବା ପାଇଁ ଅଣ୍ଟା ଭିଡ଼େ, ତାକୁ କେହି ଅଟକେଇ ପାରନ୍ତି ନାହିଁ। ସେଇଥିପାଇଁ ଓଡ଼ିଶା ରାଜ୍ୟ ସରକାରଙ୍କର ନାରୀ ସଶକ୍ତିକରଣର ପ୍ରମୁଖ ଭୂମିକା ଥାଏ। ଏଠି ମିଲେଟ୍ ଯଦି ତାର ଗେମ୍ ଚାଲିଛି, ଆପଣମାନେ ଜିତି ପାରିବେ ବିସ୍କୁଟ। ଛୁଆମାନେ ତ ଖେଳିଛନ୍ତି, ଅନ୍ୟ ଲୋକମାନେ, ଟିଚର୍ସ ମାନେ ମଧ୍ୟ ଯାଇକି ଖେଳିପାରିବେ ସେ ଗେମ୍ରେ ଏବଂ ଭାଗ ନେଇପାରିବେ। ଆପଣମାନେ ବିଭିନ୍ନ ପ୍ରକାର ପୁରସ୍କାର ରାଶି ମଧ୍ୟ ଆପଣମାନେ ଜିତି ପାରିବେ। ତେଣୁ ଯାଇକି ଥରେ ଥରେ ସେ ଗେମ୍ର ମଜା ନିଅନ୍ତୁ। ତେବେ ଆସନ୍ତୁ, ସେଇ ନାରୀଙ୍କ ପାଇଁ ଉଦ୍ଦିଷ୍ଟ ଆଉ ଏକ ସୁନ୍ଦର ନୃତ୍ୟ, ଯାହା ହାଟଡିହି ନେଇକି ଆସୁଛନ୍ତି। ହାଟଡିହି ପରେ ରେଡି ହେଇଥିବେ ହରିଚନ୍ଦନପୁର। ହାଟଡିହି ପରେ ହରିଚନ୍ଦନପୁର ରେଡି ହେଇକି ଥାଆନ୍ତୁ। ତେବେ ଦେଖି ନିଅନ୍ତୁ ଏଇ ସୁନ୍ଦର ନୃତ୍ୟଟି ହାଟଡିହି ଦ୍ୱାରା।
ସେ ଗ୍ରିଲ୍ର ଚାବି ଆଣିଲୁ?
ବିଶ୍ୱ ଆଜି ନାରୀ ସଶକ୍ତିକରଣର ଡିଣ୍ଡିମ ପିଟୁଛି, କିନ୍ତୁ ଏବେ ବି ଏ ଭଦ୍ର ଶିକ୍ଷିତ ସମାଜର କିଛି କୁତ୍ସିତ ଚିନ୍ତାଧାରାର ମଣିଷମାନେ ମୋ ଭଳି ନିରୀହ ଝିଅମାନଙ୍କ ଗୋଡ଼ରେ ଶିକୁଳି ବାନ୍ଧି ଘର କଣରେ ବସିବା ପାଇଁ ବାଧ୍ୟ କରୁଛନ୍ତି। କେତେ ଦିନ, କେତେ ଦିନ ଏସବୁ ଚାଲୁଥିବ? ଏସବୁର କଣ ଅନ୍ତ ନାହିଁ?
ଦେଖିଥିଲା କେତେ ସ୍ୱପ୍ନ, ଭାବିଥିଲା କେତେ କଥା, ପାଠ ପଢ଼ି ବଡ଼ ହେବ କରିଥିଲା ସିଏ ଆଶା। ଦେଖିଥିଲା କେତେ ସ୍ୱପ୍ନ, ଭାବିଥିଲା କେତେ କଥା, ପାଠ ପଢ଼ି ବଡ଼ ହେବ କରିଥିଲା ସିଏ ଆଶା। ମା ଆଣିଦେଲେ କାମ, କରିବାକୁ ହବ ସବୁ, କାମରେ ତ ରହିବ ଇଚ୍ଛା ତାର ବଢ଼ିବ।
ହଁ ଆଜ୍ଞା, ସବୁ ଠିକ ଠାକ କରିଦେଇଛି। ଗିରିଧାରୀ ମଧ୍ୟସ୍ଥି ଅଛି ମାନେ ଆପଣ ଆଉ ବାହାଘର ବିଷୟରେ ଚିନ୍ତା କରନ୍ତୁ ନାହିଁ। ରହୁଛି ଆଜ୍ଞା, ନମସ୍କାର। ମିଛ ସତ କହି ବାହାଘରଟା ସାରିଦେଇ ପାଉଣାଟା ପାଇଗଲେ କଥା ଶେଷ।
ମା, ମା, ମୋ କଥା ଟିକେ ଶୁଣ। ମା, ମା, ମୋ କଥା ଟିକେ ଶୁଣ।
ମନା କଲି ପରା।
ମୁଁ ପାଠ ପଢିବା ପାଇଁ ଚାହେଁ ମା।
ତତେ ନବା ପାଇଁ ଘରେ କୁଣିଆ ପହଞ୍ଚିଲେଣି। ଖବରଦାର, ମୁଁ ଯେମିତି ଲୋକ ହସା ନ ହୁଏ।
ମା, ମତେ ଏ ବୟସରେ ବାହା କରିଦେନି ମା। ମୁଁ ବାହାଘର ବିଷୟରେ କିଛି ବି ଜାଣିନି।
ମୁଁ କଥା ଦେଇ ସାରିଛି ମାନେ ତୋ ବାହାଘରଟା ନିଶ୍ଚିତ ହବ।
ମା।
ତିଷ୍ଠିତ ଜାଗ୍ରତ ପ୍ରାପ୍ୟ ବରାନ ନିବୋଧତ।
ହେ ଅବହେଳିତା, ନିର୍ଯାତିତା, ନିଷ୍ପେଷିତା ନାରୀ, ଜାଗ୍ରତ ହୁଅ। ଏକତାର ବଳ ମନ୍ତ୍ରକୁ ଅସ୍ତ୍ର କରି ଏକ ହୁଅ। ନାରୀ ଶକ୍ତି ଜାଗ୍ରତ ହେଲେ ନାରୀ ସଶକ୍ତିକରଣର ମର୍ଯ୍ୟାଦା ରହିବ। ନାରୀ ସରଳା, ଅବଳା, ଦୁର୍ବଳା ନୁହଁ। ଯେଉଁ ନାରୀ କନ୍ୟା, ଭଗିନୀ, ଜାୟା, ଜନନୀ ହେଇପାରେ, ଦରକାର ପଡ଼ିଲେ ସେଇ ନାରୀ ରାକ୍ଷସ ରୂପୀ ନରମାନଙ୍କ ପାଇଁ ସଂହାରକାରିଣୀ ମା ଦୁର୍ଗା ବି ସାଜିପାରେ।
ଜୟ ଜାଗୃତି, ଜୟ ଜାଗୃତି, ନାରୀ ଜାଗୃତି ଜୟ। ଜୟ ଜାଗୃତି, ଜୟ ଜାଗୃତି, ନାରୀ ଜାଗୃତି ଜୟ। ଜୟ ଜାଗୃତି, ଜୟ ଜାଗୃତି, ନାରୀ ଜାଗୃତି ଜୟ। ଜୟ ସଂହତି, ଜୟ ସଂହତି, ନାରୀ ସଂହତି ଜୟ। ଜୟ ଜାଗୃତି, ଜୟ ଜାଗୃତି, ନାରୀ ଜାଗୃତି ଜୟ। ଜୟ ଜାଗୃତି, ଜୟ ଜାଗୃତି, ନାରୀ ଜାଗୃତି ଜୟ।
ନାରୀ ସଂସ୍କାର, ଘର ଏରୁଣ୍ଡି ଆତ୍ମଯନ୍ତ୍ରଣା, ଯଶ ଐଶ୍ୱର୍ଯ୍ୟ
ନାରୀ ଆଣିଛି, ଦେଇପାରିଛି, ଅସ୍ତ୍ର କରିଛି, ସବୁ ପାଇଛି। ଆଜି ସମ୍ମାନ ସିଏ ପାଇଛି, ତାର ଆତ୍ମବିଶ୍ୱାସ ବଢ଼ିଛି। ଜୟ ଜାଗୃତି, ଜୟ ଜାଗୃତି, ନାରୀ ଜାଗୃତି ଜୟ। ଜୟ ସଂହତି, ଜୟ ସଂହତି, ନାରୀ ସଂହତି ଜୟ। ଜୟ ଜାଗୃତି, ଜୟ ଜାଗୃତି, ନାରୀ ଜାଗୃତି ଜୟ। ଜୟ ସଂହତି, ଜୟ ସଂହତି, ନାରୀ ସଂହତି ଜୟ। ଜୟ ଜାଗୃତି, ଜୟ ଜାଗୃତି, ନାରୀ।